ଶୁଣିକି ବହୁତ ଖୁସି ଲାଗିଲା। ପୂର୍ବରୁ ଆମେ ପିଲାମାନେ କ'ଣ କରୁଥିଲୁ, ହିନ୍ଦୀ ଆଉ ଇଂଲିଶ ଏ ଦୁଇଟା ଲାଙ୍ଗୁଏଜରେ ଆମକୁ କୋଶ୍ଚିନ୍ ପ୍ୟାଟର୍ନ ଆସୁଥିଲା, ସେ ଅନୁସାରେ ଆମେ ଆନ୍ସର୍ ଆଟେଣ୍ଡ କରିକି ଆସୁଥିଲୁ। କିନ୍ତୁ କିଛି ପିଲା ସେ ଜାଗାରେ ପ୍ରୋବ୍ଲେମ୍ ଫେସ୍ କରୁଥିଲେ। କିଛି ପିଲା ତାଙ୍କର ଫ୍ଲୁଏନ୍ସି ଇଂଲିଶରେ ନଥାଏ ବା ହିନ୍ଦୀରେ ନଥାଏ, କିଛି ପିଲାଙ୍କର ବୋଥ୍ ଲାଙ୍ଗୁଏଜରେ ମଧ୍ୟ ଫ୍ଲୁଏନ୍ସିଟା କମ୍। ତ ଏବେ ଯଦି ଆମ ନିଜ ରିଜନାଲ୍ ଲାଙ୍ଗୁଏଜରେ ହେଉଛି, ଆମ ମାତୃଭାଷା ଯେମିତି ଓଡ଼ିଆ, ଓଡ଼ିଆ ଲାଙ୍ଗୁଏଜରେ ସେମାନେ ପିଲାବେଳରୁ ହିଁ ପଢ଼ି ଆସୁଛନ୍ତି ଗ୍ରାଜୁଏସନ୍ ଲେଭେଲ୍ ପର୍ଯ୍ୟନ୍ତ, ତ ସେମାନଙ୍କୁ ସେ କନସେପ୍ଟଟା ବୁଝିବା ପାଇଁ ସୁବିଧା ହେବ। ଆଗୁଆ କ'ଣ ସେମାନେ ଇଂଲିଶରେ ପଢ଼ିଲେ ସେ ପ୍ରଶ୍ନର କୋର୍ ଭ୍ୟାଲ୍ୟୁଟା ବୁଝିପାରୁନଥିଲେ, ସେ ପଚାରିଛି କ'ଣ ସେ କୋଶ୍ଚିନ୍ଟା। ଏବେ ନିଜ ମାତୃଭାଷାରେ ସେମାନେ ପଢ଼ିବେ କୋଶ୍ଚିନ୍ଟା, କନସେପ୍ଟଟା ବୁଝିପାରିବେ ଆଉ ଆଟେଣ୍ଡ ଯେଉଁ ଆନ୍ସର୍ କରୁଥିଲେ ସେ ଜାଗାରେ ହଡ଼ବଡ଼ି ନ କରି ଠିକ୍ ଆନ୍ସର୍ଟା ଦେଇପାରିବେ। ଆଜ୍ଞା, ମୁଁ ଯାହା ଆଟେଣ୍ଡ କରିଥିଲି ସେଇଟା ହିନ୍ଦୀ ଆଉ ଇଂଲିଶ ଏ ଦୁଇଟା ଲାଙ୍ଗୁଏଜରେ ଆସିଥିଲା। ଏବେ ଯଦି ଓଡ଼ିଆ ଲାଙ୍ଗୁଏଜରେ ଆସିବ, ଏବେ ଯଦି ଏପର୍ଯ୍ୟନ୍ତ ଆମେ ଏପିୟର ହେଇନୁ, ଏପିୟର ହେଲା ପରେ ଆମେ ସେ ଫିଲ୍ କରିପାରିବୁ କେମିତି କ'ଣ ସିଷ୍ଟମଟା ଚେଞ୍ଜ ହେଇଛି। As compare to Hindi or English, Odia ଲାଙ୍ଗୁଏଜଟା ଆମ ପାଇଁ ବହୁତ ସୁବିଧାଜନକ ହେବ, ମୁଁ ଯାହା ଫିଲ୍ କରୁଛି।
ସାର୍, ଆଗରୁ ତ ଆମେ ଏକ୍ଜାମ୍ ତ ପ୍ରାୟ ଏକ୍ଜାମ୍ ଦେଇ ସାର୍, SSC GD ଦେଇଥିଲି ସାର୍, IRB ବି ଦେଇଥିଲି ସାର୍, ଇଂଲିଶ ଆଉ ହିନ୍ଦୀରେ ହିଁ ହେଉଥିଲା ସାର୍। ଆଉ ଆପଣ ଯେଉଁ ଏବେ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି କହୁଛନ୍ତି ସାର୍, ଆଉ ନିଜ ଲାଙ୍ଗୁଏଜରେ ଆସୁଛି ବୋଲି କହୁଛନ୍ତି ସାର୍, ଆମେ ବହୁତ ଗର୍ବିତ ସାର୍। କ'ଣ ବୋଲେ ସାର୍, ଆମେ ତ ଓଡ଼ିଆ ମିଡ଼ିୟମ୍ ପିଲା ସାର୍, କୋରାପୁଟ ମାନେ ଓଡ଼ିଆ ସାର୍, ତ ଓଡ଼ିଆରେ ହିଁ ଆମକୁ ଆଇଲେ ବୋଲେ ଆପଣ ଆମେ ଖୁସି ହେଇଥାନ୍ତୁ କହୁଥିଲି ସାର୍। ତାର ତ ପ୍ରାୟ 2-3 ମାର୍କରେ ହିଁ ଯାଇଛି ସାର୍। କ'ଣ ବୋଲେ ଇଂଲିଶରେ ଆମେ ତ ପ୍ରାୟ ଏତେ ନଲେଜ ନାହିଁ ସାର୍, ମାତ୍ର ଓଡ଼ିଆରେ ଆମର ପ୍ରାୟ ନଲେଜ ଅଛି ସାର୍ ଆମର, ବୁଝିଲେ କି ନାହିଁ? ତ ତାଇଁରେ ହିଁ ଆମେ ପାରୁନଥିଲୁ ସାର୍ ଓଡ଼ିଆ ବୋଲିକିରି। ଆଉ ଏବେ ଯଦି କେନ୍ଦ୍ର ସରକାର ଯଦି ନେଇଛନ୍ତି ସାର୍, ନିଷ୍ପତ୍ତି ନେଇଛନ୍ତି ଓଡ଼ିଆରେ ବୋଲେ ଆମେ ପୁରା ଆରାମସେ କ୍ୱାଲିଫାଇ କରିଦେବୁ ସାର୍, ଯେକୌଣସି ଆନ୍ସର୍ ବି ଆସୁ ଆମେ ଦେଇଦେବୁ ସାର୍। ଆଉ ପ୍ରାୟ ଏଇ ଇଂଲିଶ ପାଇଁ ହିଁ ଅସୁବିଧା ହେଇଛି ସାର୍, ଇଂଲିଶ ଆଉ ହିନ୍ଦୀ ପାଇଁ ସାର୍। ଆଉ କ'ଣ ବୋଲେ ଆମେ ତ କୋରାପୁଟିଆ ଲୋକ ସାର୍, ଓଡ଼ିଆ ବୋଲେ ତ ଆରାମସେ ପାରିଯିବୁ ସାର୍, ବୁଝିଲେ କି ନାହିଁ? ତ ସେଟା ହିଁ କହୁଥିଲି ସାର୍।